ପରୀକୁ ନ୍ୟାୟ ଦାବିରେ ବିଜେପିର ପଦଯାତ୍ରା। ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁରକୁ ବିଜେପିର ଏହି ପଦଯାତ୍ରା ବାହାରିଛି। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ଭାନ୍ତି ଶ୍ରୀନିବାସନ। ତେବେ ଯେଉଁଭଳି ଭାବରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ବିଜେପି ପକ୍ଷରୁ 5 ଦିନ ଧରି ଆଜିଠାରୁ ଆସନ୍ତା 24 ତାରିଖ ଯାଏ ପଦଯାତ୍ରା ଚାଲିବ। ଆଜି ଲିଙ୍ଗରାଜ ମନ୍ଦିରରୁ ପଦଯାତ୍ରା ବାହାରି ଯାଆଁଳା ପହଞ୍ଚିବ। 21ରେ ଯାଆଁଳାରୁ ସାରୁଅ, 22ରେ ସାରୁଅରୁ ପିଚୁକୁଳି, 23ରେ ପିଚୁକୁଳିରୁ ଇଟାମାଟି, 24ରେ ଇଟାମାଟିରୁ ଯଦୁପୁରରେ ପହଞ୍ଚିବ ପଦଯାତ୍ରା। 24 ତାରିଖରେ ଯଦୁପୁରରେ ଏକ ବଡ଼ ସଭାର ଆୟୋଜନ କରିବ ବିଜେପି। ପରୀ ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ତାଙ୍କ ବହିଷ୍କାର ଦାବି କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ତେବେ ବିଜେପି ପଦଯାତ୍ରା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଯାହା ପରୀ ଇସ୍ୟୁଟା ହେଲା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, କିନ୍ତୁ ତାକୁ ପଲିଟିସାଇଜ କରିବା ଏତେ ରୁଥଲେସଲି, ମୁଁ ଭାବୁଛି ତାଙ୍କୁ ଆତ୍ମନିରୀକ୍ଷଣ କରିବା ଉଚିତ। ୟୁପିରେ ହାଥରସରେ ଯାହା ହେଇଛି, ଟିକେ ତାଙ୍କ ନିଜ ଦଳର ସରକାର କେମିତି ଚାଲିଛି, ସରକାର ସେଠି କ'ଣ ତାଙ୍କର ପରିସ୍ଥିତି, ହାଥରସକୁ ସେ କେମିତି ହ୍ୟାଣ୍ଡେଲ କଲେ, ସିଏ ବି ସେମିତି ଦୁର୍ଭାଗ୍ୟପୂର୍ଣ୍ଣ ଥିଲା। ତେଣୁ ପଲିଟିସାଇଜ କରିବା ଉଚିତ ନୁହଁ, ନହେଲେ ବୁମରାଙ୍ଗ କରିବ ତାଙ୍କ ଉପରେ।
ତେବେ ପରୀକୁ ନ୍ୟାୟ ଦାବିରେ ବିଜେପିର ପଦଯାତ୍ରା। ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁରକୁ ଏହି ପଦଯାତ୍ରା ଯିବ। ତେବେ ଆଜି ଲିଙ୍ଗରାଜ ମନ୍ଦିରରୁ ଏହି ପଦଯାତ୍ରା ବାହାରିବ, ଯାହାକି ଯାଆଁଳାରେ ପହଞ୍ଚିବ। ଆଉ ଏହି ପଦଯାତ୍ରାରେ ସାମିଲ ହେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ଭାନ୍ତି ଶ୍ରୀନିବାସନ। ତେବେ ଯାହା କାର୍ଯ୍ୟକ୍ରମ ରହିଛି ଏହି ପଦଯାତ୍ରାର, 24 ତାରିଖରେ ଯଦୁପୁରରେ ପହଞ୍ଚିବ ଏବଂ ସେଠାରେ ଏକ ବଡ଼ ସଭାର ଆୟୋଜନ କରିବ ବିଜେପି। ଗୋଟିଏ ପଟେ ଯାହା ଯଦି ଆମେ କିଛି ସମୟ ପୂର୍ବର ଖବର ଉପରେ ନଜର ପକାଇବା ଯେ ଅପରାଧୀ ଚିହ୍ନଟ ହୋଇଛି, ଆଜି ସନ୍ଧ୍ୟାରେ ବା ଆଜି ସନ୍ଧ୍ୟା ସୁଦ୍ଧା ତାକୁ ଗିରଫ କରାଯାଇପାରେ, କିଛି ଏଭଳି ସୂଚନା ଦେଇଛି ଏସ୍ଆଇଟି। କିନ୍ତୁ ଆଉ ଗୋଟିଏ ପଟେ ବିଜେପିର ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଏହାକୁ ନେଇକି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷ ଯେ ବିଜେପିର ରହିଛନ୍ତି ଭାନ୍ତି ଶ୍ରୀନିବାସନ, ସେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ତାଙ୍କର ବି ସେଇ ଗୋଟିଏ ଦାବି ଯେ ଏ ମାମଲାର ସିବିଆଇ ତଦନ୍ତ କରାଯାଉ। ତେବେ ବିଜେପିର ପଦଯାତ୍ରା ଯାହାକି ଆରମ୍ଭ ହେଲାଣି କି ନାହିଁ, କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ଏହା ଆରମ୍ଭ ହେବ, ବର୍ତ୍ତମାନ ସମୟରେ ଦେବାଶିଷ ରହିଛନ୍ତି ଆମ ପ୍ରତିନିଧି, ତାଙ୍କ ସହ ଅଧିକ ଆଲୋଚନା କରିବା। ଦେବାଶିଷ, ବର୍ତ୍ତମାନ ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି? ଆରମ୍ଭ ହୋଇଗଲାଣି ପଦଯାତ୍ରା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ସମୟ ନିର୍ଘଣ୍ଟ ଥିଲା ସେଥିରୁ କିଛି ସମୟ ବିଳମ୍ବ ଯଦିଓ ହୋଇଥିଲା, କିନ୍ତୁ ବିଜେପିର ପଦଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ବିଶାଳ ରାଲି ଯୋଗେ ଏହି ପଦଯାତ୍ରା ଆଗେଇ ଚାଲିଛି। ଯଦି ଆମେ କହିବା, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ ବଢ଼େଇ ଫାଙ୍କ ଛକ ଦେଇ ସେ ଆଗେଇ ଚାଲିଛି। ତେବେ ଯଦି ଆମେ କହିବା, ବରମୁଣ୍ଡା ମନ୍ଦିର ପାଖରେ ଏହା ଅଟକିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ ପୁଣି ଏକ ଘଣ୍ଟାର ବିରତି ପରେ ପୁଣି ଥରେ ଆଗେଇବ, ଯାଆଁଳା ଅଭିମୁଖେ ଆଗେଇବ ରାଲି। ତେବେ ନିଶ୍ଚିତ ରୂପେ ଯଦି କହିବା, ଆମ ସହିତ ଅଛନ୍ତି ଯତୀନ ଭାଇ ଅଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି କିଭଳି ଭାବେ ରହିବ, ଆଗାମୀ ସମୟରେ କେମିତି କୁଆଡ଼େ ଯିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହେଲା ଏବଂ ଆଜି ପାଖାପାଖି 20 କିଲୋମିଟର ଆମେ ଅତିକ୍ରମ କରିବାର ଯୋଜନା ଅଛି। ପ୍ରଥମ ପର୍ଯ୍ୟାୟରେ ଆମେ ଭୋଜନ ପୂର୍ବରୁ ପାତ୍ରପଡ଼ା ପର୍ଯ୍ୟନ୍ତ ପହଞ୍ଚିବୁ। ତାପରେ ଆମେ ଆଜି ରାତ୍ରି ସମୟରେ ଆମେ ପହଞ୍ଚିବୁ ଯାଆଁଳାରେ। ଯାଆଁଳାରେ ଆଜି ଯେଉଁ ରାତ୍ରି ଯାପନ କଲା ପରେ କାଲି ସକାଳୁ ପୁଣି ଯାଆଁଳାରୁ ଯାତ୍ରା ଆରମ୍ଭ ହେବ। ଏଇଭଳି ଭାବରେ ଆଗାମୀ ଆଜି ମିଶେଇକି 5 ଦିନ, ଆଜିକୁ ଛାଡ଼ିଦେଲେ 4 ଦିନ ପର୍ଯ୍ୟନ୍ତ ଏ ଯାତ୍ରା ଚାଲିବ। ଯାତ୍ରା ଭୁବନେଶ୍ୱରରୁ ଯଦୁପୁର ପର୍ଯ୍ୟନ୍ତ ଯିବ, ପରୀର ଗାଁକୁ ଯିବ। ସେଠି ଗୋଟେ କାର୍ଯ୍ୟକ୍ରମରେ ଆମେ ଏଇ ଯାତ୍ରାକୁ ଶେଷ କରିବୁ।
ନିଶ୍ଚିତ ରୂପେ ଯେଉଁଭଳି ଭାବେ ବରିଷ୍ଠ ନେତା ଆଲୋଚନା କରୁଥିଲେ, ଆଜି 20 କିଲୋମିଟର ଚାଲିବ ପଦଯାତ୍ରା ଚାଲିବ। ତେବେ ଆମ ସହିତ ଆଲୋଚନା କରିବା ପାଇଁ ପ୍ରଭାତୀ ପରିଡ଼ା ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବରେ ଆପଣ ପଦଯାତ୍ରା କରୁଛନ୍ତି, ବିଗତ ଦିନରେ ଧାରଣାରେ ମଧ୍ୟ ଥିଲେ, ତେବେ ଆପଣ ଭାବୁଛନ୍ତି କି ଏହାକୁ ନେଇ ଆପଣ ଫଳପ୍ରଦ ହେବ, ଏସବୁ ପଦଯାତ୍ରା ଫଳପ୍ରଦ ହେବ ଏବଂ ସରକାରଙ୍କ ଉପରେ ଚାପ ପଡ଼ିବ?
ଦେଖନ୍ତୁ, ଆମେ ଆମ ଉଦ୍ୟମ କରୁଛୁ। ଏକ ଅତ୍ୟାଚାରୀ ସରକାର, ଶିଶୁ ହତ୍ୟାରେ ସମ୍ପୃକ୍ତ ମନ୍ତ୍ରୀକୁ ଘଣ୍ଟ ଘୋଡ଼ାଉଥିବା ସରକାର ଏବଂ ନ୍ୟାସନାଲ ଶିଶୁ ସୁରକ୍ଷା ଆୟୋଗ କହିସାରିଲା ପରେ ଯେ ରାଜ୍ୟଠୁ ନ୍ୟାୟ ମିଳିବନି, ଜଣେ କେନ୍ଦ୍ରୀୟ ଆୟୋଗକୁ ଦିଆଯାଉ, ତାମାନେ ସିବିଆଇ ଇନକ୍ୱାରି ହିଁ ଦାବି କଲେ ଅନେକ ତଥ୍ୟ ସାମ୍ନାକୁ ଆସିବ। ଦୋଷୀ କିଏ ବି ହେଉ ଦଣ୍ଡ ପାଇବା ଦରକାର। ଭାରତୀୟ ଜନତା ପାର୍ଟି ଏଥିରେ ସ୍ପଷ୍ଟ ଅଛି। ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଯେହେତୁ ପରୀର ମା ବାପା ନେଇଛନ୍ତି, ତେଣୁ ଅରୁଣ ସାହୁ ତୁରନ୍ତ ଇସ୍ତଫା ଦେଇ ବା ତାଙ୍କୁ ବହିଷ୍କାର କରି ତଦନ୍ତର ସାମ୍ନା କରାଯାଉ। ତଦନ୍ତ ହେଲେ ଅଙ୍ଗ ତସ୍କରୀର ଅନେକ କଥା ସାମ୍ନାକୁ ଆସିବ। 5000ରୁ ଉର୍ଦ୍ଧ୍ୱ ଛୁଆଙ୍କର ମିସିଂର କଥା ଆସୁଛି। ସବୁ ପରିବାରକୁ ନ୍ୟାୟ ଦରକାର। ଇଏ ପଦଯାତ୍ରା ନିଶ୍ଚିତ ଭାବେ ସରକାର ଉପରେ ଜନସାଧାରଣଙ୍କର ଚାପ ବୋଲି ସରକାରକୁ ମାନିବାକୁ ପଡ଼ିବ।
ନିଶ୍ଚିତ ରୂପେ ଆଜିର ଯାହା କାର୍ଯ୍ୟକ୍ରମ ରହିଥିଲା, ଆପଣ ଜାଣିଥିଲେ କି ଯେଉଁଭଳି ଭାବରେ ଲୋକ ଯେଉଁ ବିଜେପି, ରାଜ୍ୟ ବିଜେପିର କର୍ମୀମାନେ ଏବଂ ରାଜ୍ୟ ନେତୃବୃନ୍ଦମାନେ ଆଜି ଏହି ପଦଯାତ୍ରାରେ ଯୋଗଦାନ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। ସମୀର ଭାଇ, ଯଦି ଆମେ କହିବା ଏଇଭଳି ଯେଉଁ ପଦଯାତ୍ରା ରହିଛି, ନିଶ୍ଚିତ ରୂପେ ଆଜି 20 କିଲୋମିଟର ଯାତ୍ରା ରହିଛି ଆଉ ରାଷ୍ଟ୍ରୀୟ ନେତୃବୃନ୍ଦ ମଧ୍ୟ ଆସି ଯୋଗ ଦେଇଛନ୍ତି।
ଦେଖନ୍ତୁ, ପରୀକୁ ନ୍ୟାୟ ଦେବା ପାଇଁ ଏ ଯାତ୍ରା ଲଗାତାର ଭାବରେ ଗତ ଏକ ମାସ ଧରି ଚାଲିଛି। ବିଧାନସଭାରେ ଏ ବିଷୟ ଯେତେବେଳେ ଆତ୍ମାହୁତି ଦେବା ପାଇଁ ପରୀର ମା ବାପା ବିଧାନସଭା ପରିସର ଭିତରେ କଣ୍ଠ ଚିତ୍କାର କରି, କଣ୍ଠ ଫଟେଇ କହୁଥିଲେ ଅରୁଣ ସାହୁର ନାଁ, ବାବୁଲା ନାୟକର ନାଁ, ଭାରତୀୟ ଜନତା ପାର୍ଟି ବିଧାନସଭାରେ ଲମ୍ବା ତର୍କ ଚାହୁଁଥିଲା। ବିତର୍କ ମାଧ୍ୟମରେ ପରୀ ଏବଂ ତାଙ୍କର ଯେଉଁ ଓଡ଼ିଶାରେ ଯେଉଁ 5 ବର୍ଷ ଭିତରେ 27,000 ମାଆଙ୍କର କୋଳ ଖାଲି ହେଇଛି, 2 ବର୍ଷ ଭିତରେ 5500ରୁ ଅଧିକା ଯେତେବେଳେ କୋଳ ଖାଲି ହେଇଛି, ତାଙ୍କୁ ତ ନ୍ୟାୟ ଦେବ। କଲେ ନାହିଁ, ସାଇନ୍ ଡାଏ ଘୋଷଣା କଲେ, ବିଧାନସଭା ବନ୍ଦ କଲେ। ତ ଭାରତୀୟ ଜନତା ପାର୍ଟି ବାଧ୍ୟ ହେଇକି ତ ରାଜରାସ୍ତାକୁ ଯାଇଛି। ତ ରାଜରାସ୍ତାରେ ଆନ୍ଦୋଳନ ଚାଲିଛି। ଦାବି ସିବିଆଇ ତଦନ୍ତ, ମନ୍ତ୍ରୀଙ୍କ ବରଖାସ୍ତ, ଏ ଯୋଡ଼ିଏ ଦାବି ଧରି ଚାଲିଛି।
ନିଶ୍ଚିତ ରୂପେ ଯାହା ସିବିଆଇ ତଦନ୍ତ ଦାବି ରଖିଛନ୍ତି ରାଜ୍ୟ ବିଜେପି ଏବଂ ଅନ୍ୟପଟେ ଯାହା ବି ଦାବି ରହିଥିଲା କି ଯେଉଁଭଳି ଭାବରେ ରାଜ୍ୟ ନେତୃବୃନ୍ଦମାନେ ଆଜି ସେହି ପଦଯାତ୍ରା କରୁଛନ୍ତି ଏବଂ ଯଦି ଆମେ କହିବା ଶତାଧିକ ସଂଖ୍ୟାରେ ରାଜ୍ୟ ବିଜେପିର ନେତୃବୃନ୍ଦ ଏବଂ କର୍ମୀମାନେ ଆଜି ଯୋଗ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆଜି 20 କିଲୋମିଟର ବ୍ୟାପୀ ଚାଲିବ ଏବଂ ଆଜି ଜାଣା ନିକଟରେ ବିଶ୍ରାମ ନେବେ ଏବଂ ଆସନ୍ତାକାଲିଠାରୁ ମଧ୍ୟ ଏହି ପଦଯାତ୍ରା ଚାଲିବ ଏବଂ 24 ତାରିଖରେ ଯଦୁପୁରରେ ଯେତେବେଳେ ପହଞ୍ଚିବେ, ସେଠାରେ ଏକ ବିଶାଳ ସମାବେଶ ଆୟୋଜନ କରାଯିବ। ଏହା କେବଳ ପରୀ ପାଇଁ ନୁହେଁ, ଏହା ଓଡ଼ିଶାର ଯେଉଁ ମହିଳା ଏବଂ ଶିଶୁମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହୋଇଛି ତା ବିରୁଦ୍ଧରେ ବୋଲି ବିଜେପିର ରାଜ୍ୟ ସଭାପତି ଯାହା କହୁଥିଲେ।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ଆଲୋଚନା କରୁଥିଲେ, ତେବେ ପଦଯାତ୍ରା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି, ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ବିଜେପି ନେତାମାନଙ୍କ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।